ସାଙ୍ଗମାନେ, ଚାଲନ୍ତୁ ଦେଖିବା। ପୁରା ଆପଣଙ୍କ ପୁରା ମନ ପୁରା ମୁଗ୍ଧ ହେଇଯିବ। ଗୋଟେ ବଢ଼ିଆ ସୁନ୍ଦର ପାର୍କ ବି ଏଠି ବନିଆ ହେଇଛି ବଟେଶ୍ୱର ମନ୍ଦିର ପରିସରରେ, ପିଲାମାନଙ୍କର ଖେଳିବା ପାଇଁ। ଆପଣ ଦେଖୁଛନ୍ତି ସବୁ। ଆପଣଙ୍କର ଟିକିଏ ଆପଣ ପେସେନ୍ସ ରଖନ୍ତୁ କି ଧୈର୍ଯ୍ୟ ଧରନ୍ତୁ, ଟିକିଏ ଭିଡ଼ିଓଟା ଲଙ୍ଗ୍ ହେବ। ତ ଆପଣଙ୍କୁ ଯଦି ଏତେ ଦୂର ଆସିଛି, ତ ଟିକେ ଆପଣଙ୍କୁ ହଁ ଦବା। ବହୁତ ବଢ଼ିଆ ଜାଗା। ଆପଣଙ୍କର ସବୁ ଜାଗାରେ ଡଷ୍ଟବିନ୍ ବି। କେତେ ଆପଣ ଦେଖନ୍ତୁ, ବାଘ ବି ଶୋଇଛି ସେଠି, ଆପଣ ଦେଖିପାରୁଥିବେ। ତା ସହିତ ଆପଣଙ୍କର ଡିଅର୍ ପାର୍କ ବି ହୋଇଛି ଏଇଟା। ସାଙ୍ଗମାନେ, ଆମେ ବଟେଶ୍ୱର ଆସିଛେ। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ବଟେଶ୍ୱର ପାଖକୁ ଲାଗିକି ଆମର ସମୁଦ୍ର ଅଛି ଆଉ ବହୁତ ବଢ଼ିଆ ଜାଗା। ଆପଣମାନେ କେତେବେଳେ ଆସନ୍ତୁ ବଟେଶ୍ୱର। ଆପଣ ତ ଦେଖିଲେ, ଆପଣ ବଟେଶ୍ୱର ଠାକୁରଙ୍କୁ ଦର୍ଶନ କଲେ, ତା ସହିତ ପାର୍କ ବି ଅଛି, ବହୁତ ବଢ଼ିଆ ଜାଗା। ଆଉ ତା ସହିତ ଆପଣଙ୍କର ଏଠି ସି ବିଚ୍ ଅଛି ଆଉ ଏଠି ସବୁଠୁ ବଡ଼ ବଡ଼ ଲହଡ଼ି ଆସୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି, ମୁଁ ବହୁତ ଖୁସି ଲାଗୁଛି ମୋତେ। ଆପଣମାନେ ଆସନ୍ତୁ। ଆର ସି ବିଚ୍ ଦେଖନ୍ତୁ ପୁରା ବଟେଶ୍ୱର ମହାଦେବଙ୍କର। ଏଇଟା ବଟେଶ୍ୱର ସି ବିଚ୍।
ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ବଟେଶ୍ୱରର ଠାକୁରଙ୍କ ଦର୍ଶନ କରି ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ନିହାତି ଆପଣ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଆପଣ ଜଡ଼ିତ ରୁହନ୍ତୁ। ହରେ କୃଷ୍ଣା ବ୍ଲଗ୍କୁ ଆପଣ ଟିକେ ଭଲ ପାଇବା ଦିଅନ୍ତୁ।